ସରକାର କା ମାଲ ଦରିଆ ମେଁ ଡାଲ। ରାଜଧାନୀରେ ଲଗା ହେଲା କୋଟି କୋଟି ଟଙ୍କାର କିଓସ୍କ ମେସିନ୍। ଏତେ ଟଙ୍କା ବ୍ୟୟରେ ଲଗାଯାଇଥିବା ମେସିନ୍ ଏବେ ଖତ ଖାଉଛି। ସହରକୁ ସ୍ମାର୍ଟ କରିବା ପାଇଁ ଲାଗିଥିବା କିଓସ୍କ ମେସିନ୍ କେଉଁଠି ଜଙ୍ଗ ଖାଇଲାଣି ତ କେଉଁଠି ପୋଷ୍ଟର ଲଗା ହେବା କାମରେ ଲାଗିଲାଣି। ରାଜଧାନୀର ବାଟବଣା ହେଇଛି କିଓସ୍କ ପ୍ରକଳ୍ପ।
ଇଏ ହେଉଛି ଭୁବନେଶ୍ୱର ସଚିବାଳୟ ମାର୍ଗରେ ଥିବା କିଓସ୍କ ମେସିନ୍। ମେସିନ୍ କାମ କରିବା ତ ଦୂରର କଥା, ମେସିନ୍ ଉପରେ ଜମି ରହିଛି ପରସ୍ତ ପରସ୍ତ ବହଳର ଧୂଳି। ରାମ ମନ୍ଦିର ପଛରେ ଲାଗିଥିବା କିଓସ୍କ ତଳେ ବୁଲା ବିକାଳି ନିଜର ଷ୍ଟଲ୍ ବି ଲଗାଇଲେଣି। ଆଉ କିଛି ସ୍ଥାନରେ ପୋଷ୍ଟର ମାରିବା ପାଇଁ ବ୍ୟବହାର ହେଉଛି। କୋଟି କୋଟି ଟଙ୍କା ବ୍ୟୟରେ 2019ରେ ରାଜଧାନୀର ପ୍ରମୁଖ ଛକରେ ଲଗାଯାଇଥିଲା କିଓସ୍କ ମେସିନ୍, ଯାହାର ପରିଚାଳନା ଦାୟିତ୍ୱ ନେଇଥିଲା ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍। ଲୋକେ ନା ଏହାର ବ୍ୟବହାର କଲେ ନା ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ସଚେତନ କରାଗଲା। କେବଳ ଏତିକି ନୁହେଁ, ରକ୍ଷଣାବେକ୍ଷଣ ମଧ୍ୟ କରାଗଲା ନାହିଁ। ଫଳରେ ଏବେ ମେସିନ୍ଗୁଡ଼ିକ ଅଚଳ।
କେବେଠୁ ଖରାପ ହେଇଗଲାଣି, କେଉ ତ ଆସୁନି। ଆଉ ମୁଁ ତ ଏଇ ଖରାପ ହେଇଛି ବୋଲି ଆସିକି ଠିଆ ହେଉଛି 2 ଦିନ ନା ଟୋଟାଲ ତ ଆସୁନି। ଆଉ କେବେଠୁ ଖରାପ ହେଇଗଲାଣି, ଆଉ କାଚ ଫାଚ ଫଟିଗଲାଣି ସବୁ।
ଏ ମେସିନ୍ ବହୁ ଦିନରେ ଆମେ ଦେଖୁଛୁ, ମାତ୍ର କାର୍ଯ୍ୟକାରିତା କ'ଣ ମୁଁ ମଧ୍ୟ ଏପର୍ଯ୍ୟନ୍ତ ଜାଣିନି। ଏମିତି ସରକାରଙ୍କର କୋଟି କୋଟି ଟଙ୍କା ତହବିଲରୁ ଖର୍ଚ୍ଚ ହୋଇଥିଲେ ମଧ୍ୟ ତାହା ଜନସାଧାରଣ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ପାଇନାହାନ୍ତି। ମୁଁ ଦେଖିବାରେ ତ ବର୍ତ୍ତମାନ ମେସିନ୍ କିଛି କ'ଣ ମୁଁ ନିଜେ ଜାଣିନି, ଆଉ ଲୋକମାନେ ସାଧାରଣତଃ କ'ଣ ଜାଣିବେ ମୁଁ ମଧ୍ୟ ବୁଝିପାରୁନି।
ଚାଲନ୍ତୁ ଦେଖିବା କେଉଁ ଉଦ୍ଦେଶ୍ୟରେ ଲାଗିଥିଲା କିଓସ୍କ ମେସିନ୍। ଅନଲାଇନରେ ଟ୍ରେନ୍, ବସ୍, ଫ୍ଲାଇଟ୍ର ଟିକେଟ୍ କାଟି ହେବ। ବସ୍, ଟ୍ରେନ୍, ବିମାନର ପୂର୍ବ ନିର୍ଦ୍ଧାରିତ ସମୟ ଜାଣିହେବ। ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ଆଦି ଜରୁରୀକାଳୀନ ସେବା ପାଇଁ ମଧ୍ୟ ଏହି ମେସିନ୍ରୁ କଲ୍ କରିହେବ। ମୋବାଇଲ, ଲାପଟପ୍ ଚାର୍ଜିଂ ପାଇଁ ଚାର୍ଜିଂ ପଏଣ୍ଟ ବି ରହିଛି ଏଠାରେ। ମାଗଣାରେ ୱାଇଫାଇ ସେବା ମଧ୍ୟ ମିଳିବ। ଏଭଳି କିଛି ଲକ୍ଷ୍ୟ ନେଇ ରାଜଧାନୀରେ 21ଟି କିଓସ୍କ ଲଗାଯାଇଥିଲା, ଯେଉଁଥିରୁ ଏବେ ଗୋଟିଏ ବି କାମ କରୁନାହିଁ। ସ୍ମାର୍ଟ ସିଟି ଲିମିଟେଡ୍ର ଅବହେଳା ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ଖତ ଖାଉଛି। ସେପଟେ ବିଏମ୍ସି କହୁଛି, ଆମେ ଏ ସମ୍ପର୍କରେ ଜାଣିନାହୁଁ।
ଟେକ୍ନୋଲୋଜି କ'ଣ ହୁଏ, ଟେକ୍ନୋଲୋଜି ବହୁତ ଫାଷ୍ଟ ଚେଞ୍ଜ ହୁଏ। ସୋ ଇନ୍ that process ସେଟା ଯେତେବେଳେ ଚେଞ୍ଜ ହେଇଛି, ବର୍ତ୍ତମାନ ସେ କିଓସ୍କର କେହି ଏକ ତ ରକ୍ଷଣାବେକ୍ଷଣ ନାହିଁ, ଦ୍ୱିତୀୟ ଜିନିଷ ସେଟା କ'ଣ ବି କେହି ବି ଜାଣିପାରୁନାହାନ୍ତି, କାରଣ ସମସ୍ତେ ବର୍ତ୍ତମାନ ତା ଉପରେ କାହାର ଡିପେଣ୍ଡେଣ୍ଟ ନାହିଁ। ଜଣେ ଇଣ୍ଟରନ୍ୟାସନାଲ୍ ଲୋକ ବି ଯିଏ ଆସିଲେ ଧର ମୋବାଇଲ ଚାର୍ଜ କରିବେ କ'ଣ କରିବେ, ଯେଉଁ ରୋମିଂ ଇଏ ପାଇଁ ସିଏ ରେଟ୍ ବି ବର୍ତ୍ତମାନ କମିଗଲାଣି। ତେଣୁ ଲୋକ ଯିଏ ଆସୁଛନ୍ତି ତା ଉପରେ ଆଉ ଡିପେଣ୍ଡେଣ୍ଟ ହେଉନାହାନ୍ତି।
ବିନା କର୍ପୋରେଟର ନିଷ୍ପତ୍ତିରେ, ଏ ଯେଉଁ କର୍ପୋରେସନ ନିଷ୍ପତ୍ତିରେ ବିଭିନ୍ନ ଜାଗାରେ ସେମିତି ପ୍ରୋଜେକ୍ଟ କରେ। ଦେଖାଯାଏ ଯେଉଁ ପ୍ରୋଜେକ୍ଟ ବି କରୁଛେ, ଗୁଡ଼ାଏ ପ୍ରୋଜେକ୍ଟ ଫେଲ୍ ହେଇଛି। ସ୍ମାର୍ଟ ସିଟି ଲିମିଟେଡ୍ ହେଉଛି ଅଲଗା, ବିଏମ୍ସି ଅଲଗା। ତ ସ୍ମାର୍ଟ ସିଟିରେ ବିଏମ୍ସିକୁ କୌଣସି ଭାଗିଦାର ସେମାନେ କରନ୍ତି।
ବାଟବଣା ହେଇଛି ସ୍ମାର୍ଟ ସିଟିର ସ୍ମାର୍ଟ ପ୍ରକଳ୍ପ। ଲୋକଙ୍କୁ ସ୍ମାର୍ଟ କରିବା ତ ଦୂରର କଥା, ନିଜେ ଏଇଭଳି ଅବସ୍ଥାରେ ପଡ଼ିଛି ସ୍ମାର୍ଟ ସିଟିର ଏଇ ପ୍ରକଳ୍ପ ଗୁଡ଼ିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।